ଶୁଖିଲା ଗଛରେ ପୁଣି ପତ୍ର କଅଁଳିବ। ଏଇ ଆଉ ଭରସା ତ ଅଛି ସାଙ୍ଗମାନଙ୍କ ଉପରେ। ତ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଇଏ ତାଙ୍କର ଶାଗଟାକୁ ବାଛି ଦେଇଛନ୍ତି। ଆଉ ଛୋଟ ଛୋଟ ଯେଉଁ ଅଛି ଟିକେ ଟିକେ ଡାଙ୍ଗ ବାଲା, ମୁଁ ମୋର ବାଛୁଥିଲି, ଆଉ ଟାଇମ୍ ନାହିଁ। କାଲି ସକାଳୁ ତଟକା ତଟକା ପନିପରିବା ବ୍ୟାଗ୍ ଧରିକି ଘରକୁ ଆସିଗଲେ।
ଶାଗ।
ଦେଖି।
ସଜନା।
ବହୁତ ବଢ଼ିଆ। କେତେ ଦିନ ହେଲା ଖିଆ ଯାଇନି।
କଲରା।
ବୋଇତାଳୁ।
କଲରା।
ହୋ, ପୁରା ଦେଶୀ କଲରା ଆଉ।
ଦେଶୀ କଲରା।
ବହୁତ ବଢ଼ିଆ ହେଇଛି। ଖରାକୁ ନେଇଯିବା, ପନିପରିବା ବସିକି କାଟିବା।
ହଁ, ଟମାଟୋ।
ଟମାଟୋ ତ ସବୁବେଳେ ମାଡ଼ ହେଉଛି। ଆଉ ଧନିଆ ପତ୍ର ତ ସିଜିନ୍ ଆସିଗଲା, ଧନିଆ ପତ୍ର ଆଉ।
ବିରି ଅଧ କିଲୋ ଆଣିବୁ।
ଆଉ ଛୁଇଁ, ଦେଶୀ ଛୁଇଁଟା।
କାଲି ଆଡକୁ ବିରି ଅଧ କିଲୋ
କହିଲନି, ଯାଇଥିଲେ ସବୁ।
ରୋଷେଇ ଶାଗ ଟିକେ ଆଜି ଆଗେ ହବ।
ଶାଗ।
ସାଲାଡ ଟିକେ ହବ, ଧନିଆ ପତ୍ର ଆସିଛି ଯେହେତୁ।
ଆଉ କଣ ଟିକେ?
ଆଉ କଣ ହବ?
ସାଲାଡ ସଇଲା, ଆଉ ଯାହା ଅଛି ଡାଲମା ଟିକେ କରିବୁ କରିବୁ, ନହେଲେ ନାହିଁ, ଆଉ କିଛି କରନି।
କଣ ଏଇ ଶୁଖିଲା ଭାତକୁ ଶୁଖିଲା ଶାଗ ଭଜା ଖାଇବ?
ଡାଲମା ପା କହୁଛି ତତେ, କିଛି ବୁଝେନି। ଡାଲମା ଟିକେ ବୋଲେ କରିବା। ଡାଲମା ଟିକେ ନହେଲେ ବୋଲେ ପେଟକୁ ଭାତ ଆଗା ଯିବନି। ବୋଇତାଳୁ ଟିକେ, ଆଉ କଣ କହିଲୁ, ଅମୃତଭଣ୍ଡା ଟିକେ, ଆଉ ହରଡ଼ ଡାଲି ଟିକେ, ନହେଲେ ହରଡ଼ ହଉ ନହେଲେ ମସୁର ହଉ, କରିକି କଷ କରିବା।
ଆଉ ବାଇଗଣ?
ହଁ, ବାଇଗଣ ଟିକେ ପକେଇବୁ, ଜହ୍ନି ଟିକେ ହେଲେ ପକେଇବୁ, ଆଉ ଯଦି ଝୁଡ଼ଙ୍ଗ ଫୁଡ଼ଙ୍ଗ ଟିକେ ଥିବ ବୋଲେ ପକେଇବୁ ଆଗା।
ଯାଅ ଯାଅ, ଝୁଡ଼ଙ୍ଗ ନେଇ ଆସିବ ବାଡ଼ିରୁ, ଯାଅ।
ଧରି ଭଲ ଡାଲମା ଟିକେ କରିକି ଶାଗ ଭଜା, ସାଲାଡ଼ ଖାଇବା ଆଉ।
ମାଙ୍କର ଦେହ ଭଲ ନାହିଁ, ତଥାପି ମା କହୁଛନ୍ତି ମୁଁ କାମ କରିବି। ନଡ଼ିଆଟାକୁ କୋରଉଛନ୍ତି, ତେଲ ବାହାରିବ। ଏ ନଡ଼ିଆ କେତେ ଦିନ ହେଲା ରହିଲାଣି ମା? ହଁ, କାଲି କୋଉଠୁ ମାନେ ନେଳି ଲାଗିଗଲାଣି ନଡ଼ିଆ ଗୁଡ଼ାକ। ଦେଖୁନ, ଏଇଟା କ'ଣ କାଲିର ନଡ଼ିଆ ଭଳିଆ ତମକୁ ଦେଖା? ହଁ।
କଣ ତେଲ ଟିକେ ବାହାର କରିବ।
ସେଇ ତେଲ ବାହାର କରିଦେବ, ଏତିକି ତ ହେଲାଣି ଆଉ।
ଇଏ କରିଦେବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗ ମୋର ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି, ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ମୁଁ ବର୍ତ୍ତମାନ ମୋ ସାଙ୍ଗରେ କିଛି ଚାଉଳ ଧରିକି ଆସିଛି, ଯାଉଛି ଚୁଲିରେ ଭାତ ବସେଇ ଦେଇଛି, ଚାଉଳ ଧୋଇବି, ତାପରେ ଆପଣମାନଙ୍କ ସହିତ ମିଠା ମିଠା କଥା ହେବି। ଇଏ ତାଙ୍କର ସକାଳୁ ମାର୍କେଟ ଯାଇକି ପନିପରିବା ସବୁ ଧରିକି ଆସିକି ମୋତେ ଦେଇଦେଲେ। କହିଲେ, ସସ୍ମିତା, ତମ ପନିପରିବା ଧର। ଆଉ ଆସିକି ଗାଡ଼ିଟାକୁ ଆମର ପୁରା ଚକାଚକ କରି ଟିକେ ଧୋଇ ଦେଉଛନ୍ତି। ଯେହେତୁ ତାଙ୍କର ଏବେ ଟିକେ କାମ ବନ୍ଦ ଅଛି, ସେ ଗୋଟେ କାମରେ ଯିବାର ଅଛି ବାହାରକୁ। ଆଉ ଗାଡ଼ିଟାକୁ ଟିକେ, ଆମ ସୁନ୍ଦରିଆ ଗାଡ଼ିଟାକୁ ଟିକେ, ନା ନା, ଗାଡ଼ି ରଖିକି ଯିବନି, ଗାଡ଼ି ନେଇକି ଯିବ। ସିଏ ତମର ଗୋଟେ ସାଙ୍ଗ, ତାକୁ ତମେ ଛାଡ଼ିକି କେମିତି ଯିବ? ସିଏ ଆମ ସୁଖ ଦୁଃଖର ସାଥୀ, ତାକୁ ତମେ ଛାଡ଼ିକି କେମିତି ଯିବ ଭାବୁଛ? ତାକୁ ସାଙ୍ଗରେ ନେଇକି ଯିବ, ହେଲା। ସିଏ ମୋର, ଆମର ହେଉଛି ସେ ଲକି, ମାନେ ସିଏ ଆମ ଠାକୁର, ହେଲା। ହଁ, ତାଙ୍କୁ ଛାଡ଼ିକି କେମିତି ତମେ ଯିବ? ସାଙ୍ଗମାନେ, ସପ୍ଲାଏ ପାଣିରେ କାରବାର କରିବା ପାଇଁ କାହାକୁ ଭଲ ଲାଗେ ନିହାତି କହିବେ। ଆମର ତ ନିଜର ତ ମାନେ ସମସ୍ତଙ୍କର ଯାଇକି ଟ୍ୟାପ୍ ବସେଇକି କାମ କରୁଛନ୍ତି, କିନ୍ତୁ ଆମ ନିଜର ବସେଇବା ପାଇଁ ଗୋଟେ ସୁବିଧା ନାହିଁ କି ଜାଗା ବି ନାହିଁ। ଆଉ ସେଥିପାଇଁ ଆମେ ଏଇଠି କାରବାର କରିଦେଉଛୁ। ଆଉ ଆମ ସୁନ୍ଦରୀ ଗାଡ଼ିଟାକୁ ବର୍ତ୍ତମାନ ନେଉଛନ୍ତି, ଖରାରେ ଶୁଖେଇବେ। ଆଉ ଶୀତୁଆ ପାଗର ମଜା ଆମେ ନେଉଛୁ ଛାତ ଉପରେ। ବହୁତ ବଢ଼ିଆ ଖରା ହେଉଛି। ଆଉ ବାବୁ ତାଙ୍କର ଆସିଛନ୍ତି, ମୁଁ ଆସିଛି। ଆମର ଏଠି ପନିପରିବା କାଟିବୁ, କାଟି ସାରିଲା ପରେ ତଳକୁ ନେଇକି ରୋଷେଇ ହେବ। ଏଇଟା ନା ନା, ଏଇଟା ବାପା କାଲି ଆଣିଥିଲେ। ଏଇଟା ଦେଖାଯାଉଛି ଏମିତି, କିନ୍ତୁ ଏଇଟା ଭିତର କଷି। ଏଠିକି ବସିବା ପାଇଁ ନୁହେଁ ନା?
ଠିକ ହେଲା।
ଶାଗ ବାଛିବା ଦାୟିତ୍ୱ ତମର, ପନିପରିବା କାଟିବା ଦାୟିତ୍ୱ ମୋର। ମୋତେ ପନିକି ଦିଅ। ଛୁଇଁ ଫାଷ୍ଟ, ଛୁଇଁ କଟାଯିବ। ସେତିକି ସେତିକି ରଖିଦିଅ, ଗୋଟେ ଗୋଟେ। ସାଙ୍ଗମାନେ ଆସ, ମୁଁ ଦଉଛି ଏଠିକା। ଆଉ ମାମା ତାର ଏପଟେ ଗୋଟେ ପହଁରା କରିବ ବୋଲି ରଖିଛି, ଦଉଡ଼ି ଖୋଜିକି ପାଉନି। ଯାଇକି ସେ ଯୁଆଡ଼େ ନେଇ ସିଆଡ଼େ ଖୋଜୁଛି କ'ଣ ବାନ୍ଧିବ। ବାବା, ଏଇଟା ବି ଛିଡ଼ିଗଲା। ସେଇପଟେ ଥିବ ଗୋଟେ ରସିଟେ ଅଛି, ମୁଁ ତାର ବାନ୍ଧିଦେବି, ରଖ। ତ ଘରେ ଆମେ ଯେତେବେଳେ ଛୋଟ ଥିଲୁ, ଆମର ଶାଗ ବଛା ହେଉଥିଲା। ବିଶେଷ ଭାବରେ ଏଇଟା ଆମେ ଛାଞ୍ଚୁଣି କରିକି ଆମେ ଓଳେଇବୁ ବୋଲି ସବୁବେଳେ ଛୁଆବେଳେ ଏମିତି ସାଇଜ୍ କରି ରଖିଦେଉ, ବାନ୍ଧିଦେଉ। ଆଜି ମୋ ଝିଅ ସେଇ କ୍ୟାରେକ୍ଟରଟା କରୁଛି ବର୍ତ୍ତମାନ। ଯାଇଛି ସେ ସୁତୁଲି ଖୋଜିବା ପାଇଁ। ମୁଁ ଯାଉଛି ସାଙ୍ଗମାନେ, ଟିକେ ଗୁହାଳରୁ ଟିକେ ଆସେ, ଆସିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ପାଇଁ ଗୁହାଳକୁ ଯାଇଥିଲି, ହେଲା।
କ'ଣ ସସ୍ମିତା?
ହଁ।
ଏଇଟା କ'ଣ ଧରିକି ଆଇଲ?
ଏଇ ତ ଗୁହାଳକୁ ଯାଇଥିଲି, ଧରିକି ଆସିଛି।
ଗୋବର।
ଗୋବର ଘଷି ପାରିଦେବି।
ଏତେ ସୁନ୍ଦର ଭାବରେ ଗୁଣ୍ଡା ପକେଇ ଦଉଛୁ।
ସରିଲା କାମ ଭିତରେ ଏଇଟାକୁ ବି ଏକ୍ସଟ୍ରା କାମ, ଏଇଟାକୁ ବି କରିବା ପାଇଁ ପଡ଼ିବ। ମୋର ସରିଗଲା, ମୁଁ ଯାଉଛି ହାତ ଟିକେ ସଫା କରିଦେଇକି ରୋଷେଇ ପାଖକୁ ପୁଣି ଯିବି, ମାମାକୁ ରେଡ଼ି କରିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମାନେ ପ୍ରସ୍ତୁତ ହେଇଗଲା ଆମର ଖାଇବା। ବାବୁଙ୍କର ଗରମ ଭାତ, ଶାଗ ଭଜା ଆଉ ଡାଲମା, ଆଉ ମୋର ସ୍ପେଶିଆଲ ପଖାଳ ଭାତ। ପଖାଳ ଭାତକୁ ଇଏ ବର୍ତ୍ତମାନ ତାଙ୍କର ସାଲାଡ଼ କରୁଛନ୍ତି, କାକୁଡ଼ି କାଟୁଛନ୍ତି। ମାମା ତାର କାକୁଡ଼ି ଖାଇଦେଉଛି ଲୋଭ ସହି ନ ପାରିକି।
ନା ନା, ଏତେ ଖାଆନ୍ତିନି।
ଟିକେ ଟିକେ ଖାଆନ୍ତି ହେଲା। ସାଲାଡ଼ଟା ଟିକେ ରଖିଥିବ, ତାଙ୍କ ଜେଜେମା ଖାଇବେ।
କା ଜେଜେମା?
ତମ ମା, ମୋ ଝିଅର ଜେଜେମା। ଆଉ ମୋର ସ୍ପେଶାଲ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ଅଲଣା ଶୁଖୁଆ ପୋଡ଼ିକି ରଖିଛି, ଆଉ ଜହ୍ନି, ବାଇଗଣ, କଲରା ସିଝା, ଆଉ ଟମାଟୋ ପୋଡ଼ା। ସବୁଠୁ ସ୍ପେଶାଲ ହେଲା କୋବି ପୋଡ଼ା। କୋବି ପୋଡ଼ା କେହି ଖାଇ ତ ନଥିବେ, କିନ୍ତୁ ମୁଁ ଖାଉଛି, ମୋତେ ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ କରନ୍ତୁ, ଦେଖିବେ ୟା ଟେଷ୍ଟ ପୁରା ଜବରଦସ୍ତ। ମୋର ଏତିକି ହେବ ପାଗ, ଆଉ ଆଳୁ ସିଝାଟା ଅଛି ମୋ ଝିଅର ଏକ୍ସଟ୍ରା। ପାଣି ବୋଟଲ ଅଛି ପାଖରେ। ଆଉ ବାବୁଙ୍କର ତ ଆଜି ଏତିକି ଆଇଟମ୍। ଆଉ ତ ସାଙ୍ଗମାନେ, ମାମା ଆଉ ଲୋଭ ସହି ନ ପାରି ମୋ ସାଙ୍ଗରେ ପଖାଳ ଖାଉଛି, ପଖାଳର ମଜା ନେଉଛି। ମାମାର ସାଲାଡ଼ ୱିଥ୍ ବାଇଗଣ, କୋବି ପୋଡ଼ା, ଆଉ ମୋର ତ ପୁରା ସ୍ପେଶାଲ ଶୁଖୁଆ ପାଗ, ଆଉ ତା ବାବାଙ୍କର ସାଧା। ଆଉ ସାଧା ଜିନିଷ ଯେତେ ପ୍ରକାର ହେଲେ ବି ଭାତ ଯିବନି, କିନ୍ତୁ ଏଇ ଜିନିଷଟା ଗୋଟେ ହେଇଥିଲେ। ଲଙ୍କା ଖାଇପାରିବୁନି, ଭାରି ଲଙ୍କା ଖାଉଥିଲା ଇଏ। କେମିତି ଲାଗୁଛି ଖାଇବାଟା? ହୁଁ, କୋଉଟା ବେଶୀ ଟେଷ୍ଟି ହେଇଛି?
ଟେଷ୍ଟି ଶାଗଟା ବି ବଢ଼ିଆ ଲାଗୁଛି।
କୋଉଟା ବେଶୀ?
ଶାଗ।
ଶାଗ ତ ତମର ବହୁତ ଫେଭରାଇଟ୍। ଆଉ ଖାଇଦିଅ, ଖାଇଦିଅ।
କରୁଛନ୍ତି, ଖିଆ ଖୁଇ ସରିଗଲା ପୁରା, ବହି ପୁରା ଏଣ୍ଡ।
ଆଉ ଯାହା କୁହ ସାଙ୍ଗମାନେ, ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା। ପଖାଳ ତ ଶୁଖୁଆ ପୋଡ଼ା ପୁରା ଉଡେଇ ଦେଲା। ଏପର୍ଯ୍ୟନ୍ତ ମାମାର ସରିନି, ମାମା ତାର ସାଲାଡ଼ ପୁରା ଏପର୍ଯ୍ୟନ୍ତ ବି ଖାଉଛି।
ମାମା, ତମେ କ'ଣ କହିବ?
ମାମା, ତୁ କ'ଣ କହିବୁ?
ସାଙ୍ଗମାନଙ୍କୁ?
ସାଙ୍ଗମାନଙ୍କୁ କହିଦେ। ସାଙ୍ଗମାନଙ୍କୁ କହିଦେ, କହ ସାଙ୍ଗମାନେ ଆସନ୍ତୁ ଆମ ଘରେ ପଖାଳ ଖାଇବେ, ସାଲାଡ଼ ଖାଇବେ, କହିଦେ।
କଣ କହିବ?
ତ ଆମ ଘରକୁ ପଖାଳ ଖାଇବେ, ରାଗିକି କ୍ଷମା କରନ୍ତୁ।
ରାଗିଥିଲେ କ୍ଷମା କରନ୍ତୁ।
ଆଉ ଭିଡ଼ିଓକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେଇକି ସମସ୍ତଙ୍କୁ ନେଇଦେବେ ଆଉ ତାପରେ ଆଉ ତାପରେ ମୁଁ ତମ ଲୋକମାନଙ୍କୁ ଦେଖେଇଦେବେ।
ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କମେଣ୍ଟରେ ଦେଇଦେବେ। କମେଣ୍ଟରେ ଦେଇଦେବେ। ହଁ, ସବୁ ଲୋକମାନଙ୍କୁ ଦେଖେଇଦେବେ, ଲାଇକ୍ ଦେବେ, କମେଣ୍ଟ ଦେବେ।
ଓକେ।
ଆଉ ପଖାଳ କାହାକୁ ଭଲ ଲାଗେ ନିହାତି କହିବେ।